ଦୀର୍ଘ ଦିନ ଧରି ଜନସାଧାରଣ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ପାଖରେ ଘରେ ଘରେ ଜଳ ଯୋଗାଣ ପାଇଁ ଦାବି କରିଆସୁଥିଲେ। ତେବେ ଏହାକୁ ଗୁରୁତ୍ୱ ଦେଇ ବିଭାଗ ତଥା ବିଧାୟକଙ୍କ ପ୍ରଚେଷ୍ଟାରେ ଦେପୁର ଏବଂ ବଡ଼କୁଟୁରୁ ଗ୍ରାମ ପଞ୍ଚାୟତରେ 4 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟ ଅଟକଳରେ ଦୁଇଟି ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରି ପାଖାପାଖି 10,000 ଲୋକଙ୍କୁ ପାଣି ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ବିଭାଗୀୟ ସହକାରୀ ଯନ୍ତ୍ରୀ ସୁଭ୍ରଜିତ ସେନ, କନିଷ୍ଠ ଯନ୍ତ୍ରୀ ଦୁଃଖବନ୍ଧୁ ରାଉଳଙ୍କ ତତ୍ତ୍ୱାବଧାନରେ ଧର୍ମଗଡ଼ ବିଧାୟକ ମହୌଷଧି ବାଗ କଲମପୁର ଗସ୍ତରେ ଆସି ପ୍ରଥମେ ଦେପୁରଠାରେ ନିର୍ମାଣ ହୋଇଥିବା ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ଦେପୁର, ଇଚ୍ଛାପୁର, ବାବୁ କେନ୍ଦୁଗୁଡ଼ା ଏବଂ କନ୍ଦଲିଚୁଆଁ ଗ୍ରାମର ଜନସାଧାରଣ ପାଣି ପାଇପାରିବେ। ଦେପୁର ସରପଞ୍ଚ ଭୁକୁଳ ବାଗ, ସଭ୍ୟ ଯଦୁମଣି ଲହଜଲ, ପଞ୍ଚାୟତ ସଭାପତି ଅଭିନ୍ନ ସାହୁ, ବ୍ଲକ ସଭାପତି ନବୀନ ପଣ୍ଡା, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହାପରେ ବଡ଼ କୁଟୁରୁ ଗସ୍ତ କରି ହାତୀନଦୀ କୂଳରେ ପମ୍ପ ହାଉସକୁ ଉଦ୍ଘାଟନ କରିବା ସହ ପାଣି ଟାଙ୍କିକୁ ଲୋକାର୍ପିତ କରିଥିଲେ ବିଧାୟକ। ସରପଞ୍ଚ ସମୀର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ଯୋଗଦେଇ ବିଡିଓ ପ୍ରସନ୍ନ କୁମାର ପଟେଲଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ପୂର୍ବତନ ବିଧାୟକ ପ୍ରତିନିଧି ପ୍ରଦୀପ ବେହେରା, ପୂର୍ବତନ ଅଧ୍ୟକ୍ଷ ମହେନ୍ଦ୍ରନାଥ ସାହୁ, ପୂର୍ବତନ ସରପଞ୍ଚ ଗଣେଶ ପଣ୍ଡାଙ୍କ ସମେତ ସମିତି ସଭ୍ୟ ଏବଂ ସରପଞ୍ଚମାନେ ଉପସ୍ଥିତ ରହି ନିଜର ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଜନସାଧାରଣଙ୍କୁ ପାଣିର ସମସ୍ୟା ଯେପରି ନ ହୁଏ, ଏଥିପ୍ରତି କଡ଼ା ନଜର ରଖିବା ପାଇଁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ବିଧାୟକ କହିଥିଲେ।
ଏବେ ଶୁଣିବାକୁ ମିଳୁଛି ମହା ମେଗା ପ୍ରୋଜେକ୍ଟ ହେବ 72 କୋଟି ଟଙ୍କା ବ୍ୟୟରେ। ଏଇ ଯେଉଁ 10-15 ଖଣ୍ଡ ଗାଁରେ ଯେଉଁ ଏବେ ଯେଉଁ ଖର୍ଚ୍ଚ କରାଗଲା, ଇଏ ଖର୍ଚ୍ଚର ଭରଣା କିଏ କରିବ? ଏ ଯେଉଁ ପଇସା ଦୁରୁପଯୋଗ ହେଲା ଏବଂ ମେଗା ପ୍ରକଳ୍ପ ଯେଉଁ ପାଇଁ ଯେଉଁ ଯୋଜନାଟା ଦିଆଗଲା, ସିଏ ବି ପୁଣି ବାଟବଣା ହେବ ନାହିଁ ତ? ଏଣୁ ମୁଁ ସରକାରଙ୍କୁ ନିବେଦନ କରିବି ଆପଣମାନଙ୍କର ମାଧ୍ୟମରେ, ଏ ଯେଉଁ କଣ୍ଟ୍ରାକ୍ଟର ପୋଷା ନୀତି ଛାଡ଼ି ଦେଇକିରି ଗୋଟେ ଦୀର୍ଘ ଏବଂ ସ୍ଥାୟୀ ଜଳ ପରିଚାଳନା ନୀତି ଗୋଟେ ଗ୍ରହଣ କରନ୍ତୁ, ଲୋକଙ୍କୁ ପାନୀୟ ଜଳ ଯେମିତି ମିଳିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଏଇଟା ତ ଆମର ବଡ଼କୁଟୁରୁ ଜିପିର ବହୁତ ଲୋକଙ୍କର ଏଇଟା ଗୋଟେ ବହୁତ ଦିନର ସମସ୍ୟା ଥିଲା, ଆମର ପାନୀୟ ଜଳର ବହୁତ ଦିନର ସମସ୍ୟା ଥିଲା।
ଆଜି ପାଣି ପାଇ ଲୋକ ବହୁତ ଖୁସି। ଆଉ ତା ସଙ୍ଗେ ସଙ୍ଗେ ମଧୁବାବୁ ଯୋଜନାର ପେନ୍ସନ୍ ବି ଥିଲା। ଆଜି ବିଧାୟକ ଆଉ ଆମ BDO ସମସ୍ତେ ଆସି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା।
ଆଜି ଦେପୁର ପଞ୍ଚାୟତକୁ ଆସିଛୁ ପାନୀୟ ଜଳ ପିଇବା ପାଣି ପ୍ରକଳ୍ପ ଉଦ୍ଘାଟନ ପାଇଁ। ଆଉ ଏଠି ଦେପୁରର ପଞ୍ଚାୟତର ଇଚ୍ଛାପୁର, ବଡ଼କେନ୍ଦୁଗୁଡ଼ା ଆଉ ଏମିତି ହେଇକି ଟୋଟାଲ ହାଉସ୍ ହୋଲ୍ଡ 1327 ଜଣ ହାଉସ୍ ହୋଲ୍ଡକୁ ପାନୀୟ ଜଳ ଯୋଗାଇବାର ସରକାର ବ୍ୟବସ୍ଥା କରିଛନ୍ତି। ଆଜି ଆମେ ଆସିକି ଉଦ୍ଘାଟିତ କରିଛୁ। ମୁଁ ତ 100% ଆଶା କରୁଛି ଏଇଟା ସକ୍ସେସ୍ ହେବ ଆଉ ଲୋକେ ପାନୀୟ ଜଳ ପାଇପାରିବେ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।